ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଦ୍ୱାରା ଟ୍ରଫିରେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପୁରୀରୁ ଟ୍ରଫି କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପଡ଼ିଥିବା ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ହକି ବିଶ୍ୱକପ୍ ଟ୍ରଫି ସୋମବାର ରାତିରେ ପୁରୀରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଟ୍ରଫିକୁ ସ୍ୱାଗତ କରିଥିଲେ। ଆଜି ସକାଳେ ଭବ୍ୟ ପଟୁଆରରେ ସମୁଦ୍ର କୂଳରେ ପହଞ୍ଚିଥିଲା ଟ୍ରଫି। ରଙ୍ଗାରଙ୍ଗ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରାଙ୍କ ସମେତ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଏହି ଅବସରରେ ବେଳାଭୂମିରେ ବ୍ୟବସାୟ କରୁଥିବା ଓଟ ଓ ଘୋଡ଼ାଙ୍କୁ ସୁସଜ୍ଜିତ କରାଯାଇଥିଲା। ଚକ୍ ଦେ ଇଣ୍ଡିଆ ସଙ୍ଗୀତ ତାଳେ ତାଳେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏଥିରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ ସଦସ୍ୟ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବେହେରା କ୍ରୀଡ଼ାମନ୍ତ୍ରୀ ସୋନମ ବେଳାଭୂମି ପରେ ଟ୍ରଫିକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯାଇଥିଲା। ସାଂସ୍କୃତିକ ଦଳ ମାଧ୍ୟମରେ ସ୍ୱାଗତ କରାଯାଇ ଅରୁଣ ସ୍ତମ୍ଭ ପାଖକୁ ନିଆଯାଇ ବେଦମନ୍ତ୍ର ସହ ପୂଜା ଅର୍ଚ୍ଚନା ଓ ଖଣ୍ଡୁଆ ପାଟ ଅର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତଙ୍କ ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ନିକଟରେ ପ୍ରଦର୍ଶନ କରାଯାଇଥିଲା। ପରେ ଟ୍ରଫିକୁ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ କୋଣାର୍କ ମନ୍ଦିର ନିକଟକୁ ନିଆଯାଇ ପ୍ରଦର୍ଶନ ପରେ ଜିଲ୍ଲାରୁ ବିଦାୟ ଦିଆଯାଇଛି। ଓଡ଼ିଶା ଦ୍ୱିତୀୟ ଥର ପାଇଁ 2023 ବିଶ୍ୱକପ୍ ପୁରୁଷ ହକି ଆୟୋଜନ କରୁଛି। ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ଏହା ଭୁବନେଶ୍ୱର ଓ ରାଉରକେଲାରେ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଲୋକପ୍ରିୟତା ପାଇଁ ଏ ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ଆମ ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
କରାଯାଉଛି ଓଡ଼ିଶା ଗର୍ବ, ଓଡ଼ିଶା ମଧ୍ୟ ହକି
ତମର ହିନ୍ଦୀ ଚ୍ୟାନେଲ ଲଗେଇବନି କାହିଁକି?
ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଆଜି ସମଗ୍ର ଭାରତ ବର୍ଷରେ ଏକ ସ୍ପୋର୍ଟସ ହବରେ ପରିଣତ ହେଇଛି।
ନାଇଁ, ପଚାରିଦେ ଗୋଟେ ଭଲ ଭାଇକି ନା ଆଉ ଚାଁ ଚାଁ କରିବେ ନହେଲେ।
ଓଡ଼ିଶା ଭଳି ଛୋଟ ରାଜ୍ୟ ଆଜି ଭାରତ ବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଇଛି ଯେ ଖେଳ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ପିଲାମାନଙ୍କୁ କିପରି ଭାବରେ ଆଗକୁ ନେଇ ହେବ। ଆଉ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ଦିଗ୍ଦର୍ଶନ ଦେଇଛି। ଲଗାତାର ଭାବେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବା, ସମଗ୍ର ପୃଥିବୀରେ କୌଣସି ଦେଶ ଏହାର ସୁଯୋଗ ପାଇନଥିଲା ବେଳେ ଭାରତବର୍ଷ ସୁଯୋଗ ପାଇଛି। ଏବଂ ହକିକୁ ଓଡ଼ିଶାର ଯେଉଁ ପ୍ରୋତ୍ସାହନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ହକିକୁ, ତାହା ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ହକି ଆମ ଜାତୀୟ ଖେଳ। ଗୋଟାଏ ସମୟରେ ହକି ପାଇଁ ସମଗ୍ର ବିଶ୍ୱରେ ଭାରତବର୍ଷ ତାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ଆଜି ପୁଣି ସେ ପରିଚୟ ଆଜି ଫେରୁଛି। ଆଜି ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ହକିର ଯେଉଁପରି ଭାବରେ ଓଡ଼ିଶାରୁ ପାଞ୍ଚ ପାଞ୍ଚଟି ଖେଳାଳି ଝିଅ ବିଭାଗରେ, ପୁଅ ବିଭାଗରେ, ମହିଳା ବିଭାଗରେ, ପୁରୁଷ ବିଭାଗରେ, ଏହା ନିଶ୍ଚିତ ଭାବରେ ହକିକି ଭାରତବର୍ଷର ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଏକ ସ୍ୱର୍ଣ୍ଣାମ ଅଧ୍ୟାୟ ସୃଷ୍ଟି
ଇଣ୍ଡିଆରେ ଇଣ୍ଡିଆ ଜିତିବ ଏ ହକି ଟ୍ରଫି
ଏ ବିଶ୍ୱାସ ଅଛି। ଆଜି ହକି ଟ୍ରଫି ଆଜି ପୁରୀରେ ପହଞ୍ଚୁଛି। ଆମେ ଆଉ କିଛି ସମୟ ପରେ ସିଂହଦ୍ୱାରଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଯିବା। ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ 29 ତାରିଖ, ଜାନୁଆରୀ 29 ତାରିଖ ଫାଇନାଲରେ ଭାରତ ହିଁ ବିଶ୍ୱ ବିଜୟୀ ହେବ।